ରାଜେନ୍ଦ୍ର ଶୁକ୍ଲା, ଷଣ୍ଢକୁଦ ବିଜେପିର ଆକ୍ଟିଭ ମେମ୍ବର। ଷଣ୍ଢକୁଦରେ କାଲି ଆମେ ବି ସୋସିଆଲ ମିଡିଆ ଦେଖିବାକୁ ପାଇଲୁ, ଗୋଟେ ବୈଠକ ହେଇଥିଲା ବିଜୁ ଜନତା ଦଳର। ତା ଦେହରେ ସେଠିକାର କିଛି କୁଜି ନେତା ଆଉ ବହୁରୂପୀ ଏଣ୍ଡୁଅ। ଆପଣମାନେ ଜାଣିଥିବେ, ଷଣ୍ଢକୁଦ ସାଧାରଣ ଜନତା ଜାଣିଛନ୍ତି କୋଉ ନେତା କଣ କରନ୍ତି। ଜଣେ ବହୁରୂପୀ ଏଣ୍ଡୁଅ ଥିଲା କଂଗ୍ରେସରେ, କଂଗ୍ରେସରୁ ଆସି ହେଲା ବିଜେଡି, ବିଜେଡିରୁ ସ୍ୱାଧୀନ, ସ୍ୱାଧୀନରୁ ପୁଣି ଅଇଛା ବିଜେଡି। ସିଏ କହୁଛି ଷଣ୍ଢକୁଦରେ ଆଉ କୋଉ ଦଳ ନାହିଁ, ଆମେ ବିଜେପି କର୍ମୀ, ଆମେ ସାଧାରଣ ଜନତା ପାଇଁ କାମ କରୁଛୁ। ଦୀର୍ଘ 15 ବର୍ଷ, 20 ବର୍ଷ ଡକ୍ଟର ରାଉତ ରହିଲେ ବିଧାୟକ, ତାପରେ ତାଙ୍କ ପୁଅ ରହିଲେ। ଷଣ୍ଢକୁଦ ବସ୍ତି ବାସିନ୍ଦା ପାଇଁ କରିଛନ୍ତି କଣ? ଆମେ ବି ତାଙ୍କୁ ପ୍ରଶ୍ନ, ଯଦି ଜନସାଧାରଣ ପାଇଁ ତମେ କାମ କରିଛ, ଏତେ ଭୋଟ ପାଇଁ ବ୍ୟାକୁଳ ହଉଛ କଣ ପାଇଁ? କିନ୍ତୁ ସେଇ ବହୁରୂପୀ ପାରିଷଦକୁ ମୋର ପ୍ରଶ୍ନ, ତମେ 98 ୱାର୍ଡର ପାରିଷଦ, ତମେ ବିଜେଡିରୁ ନ ଠିଆ ହେଇ କାହିଁ ସ୍ୱାଧୀନରୁ ଠିଆ ହେଲ? ବିଜେଡି ଦଳ ତମକୁ କାହିଁ ତଡ଼ିଲା, ସେ କଥା ତମେ କହିପାରିବ? ବାସୁଦେବ କଲୋନୀ ପାଇଁ ତାଙ୍କ ବୈଠକ ହେଇଥିଲା। ବାସୁଦେବ କଲୋନୀ ପାଇଁ ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି, ସେଠି ବସ୍ତି ବାସିନ୍ଦା ଜଳ ନିଷ୍କାସନ ପାଇଁ ବାଟ ରଖିଛନ୍ତି, କାମ କରିଛନ୍ତି? ଖାଲି ବୈଠକ ହେଲେ ଲୋକଙ୍କୁ ଡାକି ବସେଇ ଦେଇ ଶୋ କରନ୍ତି। କିନ୍ତୁ ତାଙ୍କୁ ଯୋଉ ନେତୃତ୍ୱ ନଉଛନ୍ତି ଆମ ବସ୍ତିର କିଛି କୁଜି ନେତା, କଣ୍ଟ୍ରାକ୍ଟର, ସେଇ କଣ୍ଟ୍ରାକ୍ଟର ପାଣି ବୋରିଂ କରି ଏନଆରଏଲ କୁ ପାଣି ସପ୍ଲାଏ କରୁଛନ୍ତି। ସେଇ ପାରିଷଦ ତା ଦେହରେ ସମ୍ପୃକ୍ତ। କିନ୍ତୁ ସିଏ ଏବେ ଆସି ବାହା ବାହା ନେଇ ଲୋକଙ୍କ ଆଗରେ ପଳେଇ ଯାଉଛି, ଏଠି ବିଜୁ ଜନତା ଦଳ ଛାଡି ଆଉ ଅନ୍ୟ ଦଳ ନାହିଁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ପାଣିର ସମସ୍ୟା ଷଣ୍ଢକୁଦ ଉପୁଜିଛି, ଆର ମୁଖ୍ୟ କାରଣ ପାଣି ଯୋଉ ଏନଆରଏଲ କମ୍ପାନୀ ପାଇଁ ଯୋଉ ବୋରିଂ କରିଛନ୍ତି, ଯୋଉମାନେ ବୋରିଂ କରିଛନ୍ତି ସେ ବିଜୁ ଜନତା ଦଳ ଜଣେ ଆଗ ଧାଡ଼ିର କର୍ମୀ, ଆଗ ଧାଡ଼ିର ମୁରବୀ। ଏ କାଉନସିଲର ମାନଙ୍କୁ ଟଙ୍କା ଦେଇ ଜିତେଇବାର ମୁଖ୍ୟ ଲୋକ ହିଁ ସେଇ। ସମସ୍ତେ ମୁକୁଟ ବିହୀନ ସମ୍ରାଟ ଯିଏ, ସିଏ ଜାଣିଛନ୍ତି ତାଙ୍କ ନାଁ, ସେ ପାରିଷଦ ସବୁ ଜାଣିଛନ୍ତି। ବର୍ତ୍ତମାନ କଣ କରୁଛନ୍ତି? ସାଧାରଣ ଲୋକଙ୍କୁ ଡାକି ବସେଇ ମିଟିଂ କରିବା। ବିଜୁ ଜନତା ଦଳ, ତମେ ଏତେ ଦିନ ଥିଲ କୋଉଠି? କିନ୍ତୁ ଷଣ୍ଢକୁଦ ସାଧାରଣ ଜନତା, ଆବାଳ ବୃଦ୍ଧ ବନିତା ସମସ୍ତେ ମତ ପରିବର୍ତ୍ତନ କଲେଣି। ପାରାଦୀପ ମାଟିର ପୁଅ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏଥର ବିକଳ୍ପ ଆଉ କେହି ନାହିଁ। ଏଥର ପାରାଦୀପ ଆବାଳ ବୃଦ୍ଧ ବନିତା ଷଣ୍ଢକୁଦର ସମସ୍ତ ଜନସାଧାରଣ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ମୁରବୀମାନଙ୍କ ମନରେ ଗୋଟିଏ ଚିନ୍ତାଧାରା, ଏଥର ସମ୍ପଦ ଭାଇ ହିଁ ଆମର ବିକଳ୍ପ। ସମ୍ପଦ ଭାଇ ଛଡା ଆମର ଆଉ କାହାର ଯୋଉ ଭୁଲ କରିଛୁ, ଏଥର ମନ ପରିବର୍ତ୍ତନ କରି ଲୋକ ସମସ୍ତେ ଆବାଳ ବୃଦ୍ଧ ବନିତା ସମ୍ପଦ ଭାଇକି ହିଁ ଜିତେଇବାର ସଂକଳ୍ପ ନେଇଛୁ। ସେ ପାରିଷଦଙ୍କୁ ମୋ ପ୍ରଶ୍ନ, ସେ ବିଗତ ଦିନର କଥା ଭୁଲିଗଲେଣି। ଷଣ୍ଢକୁଦ ବସ୍ତି ପାଇଁ 15 20 ବର୍ଷ ପୂର୍ବରୁ ଷଣ୍ଢକୁଦ ବସ୍ତି ପାଇଁ ଯିଏ ସଂଗ୍ରାମ ରଖିଛନ୍ତି, ଲଢେଇ କରି ବସ୍ତି ବାସିନ୍ଦା ଥଇଥାନ କରନ୍ତି, ସେ ଆଉ କେହି ନୁହନ୍ତି, ସ୍ୱର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟ, ପୂର୍ବତନ ଅଧ୍ୟକ୍ଷ, ଯିଏକି ଷଣ୍ଢକୁଦ ବସ୍ତିରେ ଏକାଠି ବସ୍ତିର ଷଣ୍ଢକୁଦରେ ବସ୍ତି ରହିବାର ମୁଖ୍ୟ ଦାବିଦାର ସେଇ ସ୍ୱର୍ଗତ ରମେଶ ସାମନ୍ତରାୟ। କିନ୍ତୁ ବର୍ତ୍ତମାନ ଜଣେ ମୁରବୀ, ବିଜୁ ଜନତା ଦଳ ମୁରବୀ କହିଲେ ମାଟି ମୁଠାଇ ପକେଇନ। ଆଜ୍ଞା, ମାଟି ମୁଠାଇ ପକେଇନ। ରମେଶ ସାମନ୍ତରାୟ ଯେତେବେଳେ ଚେୟାରମ୍ୟାନ ଥିଲା, ବସ୍ତି ପାଇଁ କିଏ କାମ କରିଥିଲା? ବସ୍ତି ସେଠି ଥଇଥାନ ହବା ପାଇଁ କିଏ ଲଢେଇ ରଖିଥିଲା? ସିଏ ଆଉ କେହି ନୁହନ୍ତି, ରମେଶ ସାମନ୍ତରାୟ। ଆପଣ ଜାଣିନାହାନ୍ତି? ଆପଣ କହୁଛନ୍ତି ବିଜୁ ଜନତା ଛାଡ଼ିଦେଲେ, ଆଉ ମାଟି ମୁଠାଇ ଷଣ୍ଢକୁ ଦେଖି ପକେଇନାହାନ୍ତି, ଆପଣ ଜାଣିଛନ୍ତି? କିନ୍ତୁ ଏଥର ଉଚିତ ଜବାବ ଦେବେ। ଜବାବ ବିକାଶ ପୁରୁଷ ନରେନ୍ଦ୍ର ମୋଦି, ପାରାଦୀପ ମାଟିର ଲଢୁଆ ପୁଅ ସମ୍ପଦ ସ୍ୱାଇଁ, ବିଭୁ ପ୍ରସାଦ ତରାଇ ଏମପି ପ୍ରାର୍ଥୀ। ଏଥର ଲୋକ ପରିବର୍ତ୍ତନ କଲେ ପଦ୍ମ ଫୁଲ ଯୋଡି ପଦ୍ମରେ ଭୋଟ ଦେଇ ଆମେ ସମ୍ପଦ ସ୍ୱାଇଁ, ବିଭୁ ତରାଇକି ଜୟଯୁକ୍ତ କରିବୁ, ଏହା ଆମ ସଂକଳ୍ପ।